6 ଘଣ୍ଟିଆ ବନ୍ଦ ଡାକରା। ମୟୂରଭଞ୍ଜ ଜିଲ୍ଲା ବନ୍ଦ ପରିପ୍ରେକ୍ଷୀରେ ରାଇରଙ୍ଗପୁରରେ ବନ୍ଦ ପାଳନ। କୁଡୁମୀ ଜାତିକୁ ଆଦିବାସୀ ବର୍ଗରେ ପୁନଃ ଅନ୍ତର୍ଭୁକ୍ତ କରିବା ପାଇଁ ଦାବି। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର କୁଡୁମୀ ଜାତିର ଆଦିବାସୀ ମାନ୍ୟତା ପାଇଁ 6 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ ଡାକରା। ସୂଚନାଯୋଗ୍ୟ ଯେ କୁଡୁମୀ ସମ୍ପ୍ରଦାୟ ଲୋକଙ୍କ ଦ୍ୱାରା ପୂର୍ବରୁ ମାର୍ଚ୍ଚ 21 ତାରିଖ ବନ୍ଦ ପାଇଁ ଆହ୍ୱାନ ଦିଆଯାଇଥିବା ବେଳେ ଆଜି ସମଗ୍ର ମୟୂରଭଞ୍ଜ ଜିଲ୍ଲା ବନ୍ଦ ପାଳନ କରିଛନ୍ତି। ପୂର୍ବଦିନ ସନ୍ଧ୍ୟା ସମୟରେ ରାଇରଙ୍ଗପୁର ଜଗନ୍ନାଥ ମନ୍ଦିରଠାରୁ ମଶାଲ ଯାତ୍ରା ଆରମ୍ଭ କରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପହଞ୍ଚିଥିଲେ। ଟାଟା ବାଦାମପାହାଡ଼ ରେଳ ଧାରଣାରେ ବସି ପ୍ୟାସେଞ୍ଜର ଟ୍ରେନ୍ଟିକୁ 1 ଘଣ୍ଟା ସମୟ ପର୍ଯ୍ୟନ୍ତ ବନ୍ଦ କରିଥିଲେ। ତାପରେ ରାଜ୍ୟ ରାଜପଥ ଅବରୋଧ କରିଥିଲେ ଏବଂ ଅନ୍ୟାନ୍ୟ ଛକ ଓ ଅଫିସମାନଙ୍କରେ ଧାରଣା ଦେଇ ବନ୍ଦ ପାଳନ କରିଥିଲେ। ମୟୂରଭଞ୍ଜ ରାଇରଙ୍ଗପୁରରୁ ପରେଶଚନ୍ଦ୍ର ଷଡ଼ଙ୍ଗୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।